ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ବିଶୋଇ ବ୍ଲକ ଓ ବିଜାତଳା ବ୍ଲକ ବିଡିଓଙ୍କ ଜରିଆରେ ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ ନ୍ୟାୟ ଦେବା ନିମନ୍ତେ ଭାରତୀୟ ମଜଦୁର ସଂଘ ମୟୂରଭଞ୍ଜ ଜିଲ୍ଲା ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସଂଘ ସଭାପତି ଶ୍ରୀ ନିଗମାନନ୍ଦ ପଟ୍ଟନାୟକଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ସପ୍ତାହବ୍ୟାପୀ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଚାଲିଛି। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସାରଥୀ ମହାନ୍ତ, ଚଞ୍ଚଳା ବେହେରା, ଗୋଲାପୀ ନାୟକ, ତ୍ରୈଲୋକ୍ୟନାଥ ବେହେରା, ଜୋଛନା ରାଣୀ ମୁର୍ମୁ, ସୁକରମଣି ହେମ୍ବ୍ରମ, ନନ୍ଦିନୀ ନାୟକ, ବିଏମ୍ଏସ୍ ବିଶୋଇ ବ୍ଲକ ସଭାପତି ଭୀମଚରଣ ମହାକୁଡ଼, ଦୀନବନ୍ଧୁ ବେହେରା, ଧୋନି ନାୟକ ପ୍ରମୁଖ ନେତୃତ୍ୱ ନେଇଥିଲେ। ରାଜ୍ୟରେ କାର୍ଯ୍ୟରତ ସମସ୍ତ ଅସଂଗଠିତ କ୍ଷେତ୍ରର କର୍ମକର୍ତ୍ତାଙ୍କୁ ଉଚିତ ନ୍ୟାୟ ମିଳୁନଥିବାରୁ ବିଏମ୍ଏସ୍ ଆନୁକୂଲ୍ୟରେ ଆନ୍ଦୋଳନ ସାରା ରାଜ୍ୟରେ ସପ୍ତାହବ୍ୟାପୀ ଚାଲିଛି, ଯାହାର କି ଶ୍ରୀ ପଟ୍ଟନାୟକ ତୀବ୍ର ବିରୋଧ କରିଛନ୍ତି। ସେ କହିଛନ୍ତି, ସେମାନେ ପଦ ସରକାରୀ ଭାବେ ଦେବାର ଥିଲା, ତାହେଲେ ରାଜ୍ୟ ରାଜକୋଷରୁ ପ୍ରତିବର୍ଷ ପୂଜା ଭେଟି ହିସାବରେ ଦେଇପାରନ୍ତେ। ତାହା ନ କରି ଲକ୍ଷ ଲକ୍ଷ ଟଙ୍କା ଦେଇ ଜୋର ଜବରଦସ୍ତ ମେମ୍ବରସିପ୍ କରାଇବା କେତେଦୂର ଯୁକ୍ତିଯୁକ୍ତ ହେବ ବୋଲି କହି କ୍ଷୋଭ ପ୍ରକାଶ କରିଛନ୍ତି। ଏଥିନିମନ୍ତେ ରାଜ୍ୟ ସରକାର ଏହା ବିପକ୍ଷରେ ଉଚିତ ପଦକ୍ଷେପ ଗ୍ରହଣ ନ କଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ସଂଘ ଚେତାବନୀ ଦେଇଛି।
ଓଡ଼ିଶା ଆଶା କର୍ମୀ ୟୁନିୟନ ଜିନ୍ଦାବାଦ।
ଆଇସିଡିଏସ୍ର ବ୍ଲକ ସେକ୍ରେଟାରୀ ଅଛି, ଆଉ ତା ସହିତ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର ଆସୋସିଏସନ୍ର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ମଧ୍ୟ ଅଛି। ଆମର ମୁଖ୍ୟ ସମସ୍ୟା ହେଲା, ଆମକୁ ଆମର ସରକାରୀ ଅନୁସାରେ ଆମର ଡ୍ୟୁଟି ମାତ୍ର 4 ଘଣ୍ଟା, କିନ୍ତୁ ଆମକୁ ଦିନ ରାତି କାମ କରାହେଉଛି। ଆମର କାମ ଅନୁସାରେ ଆମେ ଠିକ୍ ପାରିଶ୍ରମିକ ପାଇପାରୁନାହୁଁ। ଅନଲାଇନ୍ କାମ ଆମକୁ ଦିଆହେଉଛି, ସେଥିରେ ଆମର ଟାଇମ୍ ଟେବୁଲ୍ କିଛି ନାହିଁ। ଦିନ ରାତି କାମ ଚାଲିଛି, ଆମେ ନିଜ ଘର ଦେଖିପାରୁନାହୁଁ। ସେଠି ଜିନିଷପତ୍ରର ବି ଅହେତୁକ ଦରଦାମ ବଢ଼ି ଚାଲିଛି। ବଜାର ଦର ଅନୁସାରେ ଆମକୁ ସେ ଅନୁସାରେ ପଇସା ପତ୍ର ବି ଠିକ୍ ଭାବରେ ଦିଆଯାଉନାହିଁ। ସେଥିପାଇଁ ଆମର ଗୋଟେ ମାତ୍ର ଦାବି ରହୁଛି, ଆମକୁ ସରକାରୀ ମାନ୍ୟତା ପ୍ରଦାନ କରାଯାଉ। ସେଥିପାଇଁ ଆମର
ଆନନ୍ଦ ପଟ୍ଟନାୟକ, ଭାରତୀୟ ମଜଦୁର ସଂଘର ଜିଲ୍ଲା ସଭାପତି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ମୁଁ ଆଜି ଏହି ପ୍ଲାଟଫର୍ମରେ ଆଜି ଠିଆ ହେଇଛି ଏଇଥିପାଇଁ ଯେ ଆଜି ଭାରତୀୟ ମଜଦୁର ସଂଘ ପକ୍ଷରୁ ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ସାରା ଓଡ଼ିଶାରେ ଯେତେ ସବୁ ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ଅଙ୍ଗନବାଡ଼ି, ଆଶା, ବିଡ଼ି ଶ୍ରମିକ, ଆମର କୋଠାବାଡ଼ି ଶ୍ରମିକ ବା ବିଲ ବାଡ଼ିରେ କାମ କରୁଥିବା ଯେକୌଣସି ଶ୍ରମିକ ଆଜି ବିଭିନ୍ନ ଜାଗାରେ ନିଷ୍ପେଷିତ ହେଉଛନ୍ତି ଏବଂ ସେମାନେ ଅବହେଳା ହେଉଛନ୍ତି ଏବଂ ତା'ର ଦାବି ନେଇ ଆଜି ମୁଖ୍ୟମନ୍ତ୍ରୀଙ୍କ ପାଖରେ ସାରା ରାଜ୍ୟରେ ସପ୍ତାହବ୍ୟାପୀ ଆମର ଆନ୍ଦୋଳନ ଚାଲିଛି। ପ୍ରତ୍ୟେକ ବ୍ଲକରେ ଏ କାର୍ଯ୍ୟକ୍ରମ କରାଯାଉଛି। ତେଣୁ ଏମାନଙ୍କର ଯେଉଁ ସର୍ବନିମ୍ନ ମଜୁରୀ ଏବଂ ସେମାନଙ୍କର ଯେଉଁ ପ୍ରାପ୍ୟ ରହିଛି, ଯେଉଁ ପ୍ରାପ୍ୟ ଗୁଡ଼ିକ ସେମାନଙ୍କର ପାଇବାର କଥା, ସରକାରୀ କରିବା କଥା, ତାଙ୍କର ଅଙ୍ଗନବାଡ଼ି ଆଶା କର୍ମୀମାନଙ୍କୁ ଯେ ସରକାରୀ କରାଯିବା ଏବଂ ତାଙ୍କ ପାଇଁ ଯେ ଥଇଥାନର ବ୍ୟବସ୍ଥା ଏବଂ ବିଭିନ୍ନ ପ୍ରକାର ଯେଉଁ ଦାବି ଆମର ରହିଛି, ସେଗୁଡ଼ିକ ଅକ୍ଳେଶରେ ଯେ ରାଜ୍ୟ ସରକାର ସେଗୁଡ଼ିକ ଡିକ୍ଲେୟାର କରିବା ଦରକାର। ସରକାରୀ ଭାବରେ କାର୍ଯ୍ୟ କରିବା ପାଇଁ ଚାହୁଁଛ, ତାହେଲେ ଅଙ୍ଗନବାଡ଼ି ଏବଂ ଆଶାକର୍ମୀମାନଙ୍କୁ ବୋନସ୍ ଆକାରରେ ପ୍ରତ୍ୟେକ ବର୍ଷ ଯେ ଆମର ଅଙ୍ଗନବାଡ଼ି ଆଉ ଆଶା କର୍ମୀଙ୍କୁ ବୋନସ୍ ଆକାରରେ ପ୍ରତ୍ୟେକ ବର୍ଷ ଏଇ ଦିୱାଲି ସମୟରେ ଯଦି ଦିଅନ୍ତି, ତାହେଲେ ସବୁଠୁ ବଡ଼ କାମ ହେବ। ଏବଂ ଏଭଳିଆ ଯେ ବିଭିନ୍ନ ପ୍ରକାର ଯେ ଲାଳସା ଦେଖେଇ ବିଜୁ ଶ୍ରମିକ ପକ୍ଷରୁ ଗାଁ ଗାଁରେ ଯେଉଁ ବଣ୍ଟା ଚାଲିଛି, ଯେଉଁ 500 ଟଙ୍କା ଲେଖାଏଁ, ସେଗୁଡ଼ିକ ପ୍ରତ୍ୟାହାର କରିବାର ଆବଶ୍ୟକତା ରହିଛି। ଏବଂ ଏଭଳି ଯେ ଅବସ୍ଥାକୁ, ଏଭଳି ଘୃଣ୍ୟ କାମକୁ ଯେଉଁମାନେ ଯେ କାମ କରୁଛନ୍ତି, ସେମାନଙ୍କୁ ମୁଁ ଧିକ୍କାର କରୁଛି ଏବଂ ମୁଁ କ୍ଷୋଭ ପ୍ରକାଶ କରୁଛି ଯେ ଏଭଳି କାମରୁ ସେମାନେ ବ୍ରତୀ ହୁଅନ୍ତୁ। ଏବଂ ବିଜୁ ଶ୍ରମିକକୁ ସେଇଥିପାଇଁ ଆଗାମୀ ଦିନରେ ମୁଁ ସତର୍କ କରିଦେବା ପାଇଁ ଚାହେଁ, ସେ ଏଇଭଳି ନାଟକୀୟ ଢଙ୍ଗରେ କାର୍ଯ୍ୟ ନ କରନ୍ତୁ। ତେଣୁ ତାପରେ ସେମାନେ ଯେ ଯଦି ବାସ୍ତବ ଯେ ଦାବିପତ୍ର ଦେବା ପାଇଁ ଚାହୁଁଛନ୍ତି ଏବଂ ଯଦି କିଛି କରିବା ପାଇଁ ଚାହାନ୍ତି, ତାହେଲେ ଅଫିସିଆଲି ତାଙ୍କ ପାଇଁ କିଛି କରିବା ପାଇଁ ଚେଷ୍ଟା କରିବାର ଆବଶ୍ୟକତା ରହିଛି। ଭାରତ ମାତା କି ଜୟ।